ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ 77ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ମା ପାଇଁ ଗଛଟିଏ ସ୍ଲୋଗାନ ଚାଲିଥିବା ଏ କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଉପଲକ୍ଷେ 1 କୋଟିରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସମେତ ଏକାମ୍ର ବିଧାୟକ ବାବୁ ସିଂ, ବିଜେପିର ବରିଷ୍ଠ ନେତା ପ୍ରିୟଦର୍ଶୀ ମିଶ୍ର, ବିଜେପି ନେତ୍ରୀ ପୂର୍ଣ୍ଣିମା ପଟ୍ଟନାୟକ, ଦିଲୀପ ମହାନ୍ତି, ଜଗନ୍ନାଥ ପ୍ରଧାନ, ସଂଗ୍ରାମ ମାର୍ଥା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ମନ୍ତ୍ରୀ ସ୍କୁଲ ପରିସରରେ ଗଛଟିଏ ଲଗାଇବା ସହିତ ଏହାର ମୂଳରେ ନାରିକେଳ ଭାଙ୍ଗି ପୂଜା ଅର୍ଚ୍ଚନା କରିଥିଲେ। ଏହା ସହିତ ଏଠାରେ ପ୍ରାୟ 250ଟି ବୃକ୍ଷ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଲଗାଯାଇଥିଲା। ପରେ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହିତ ଏ ସମ୍ପର୍କିତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ଏହି ମହୋତ୍ସବରେ ପ୍ରାୟ 1000ରୁ ଅଧିକ ବିଦ୍ୟାର୍ଥୀ ଏବଂ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳତା ପ୍ରଦାନ କରିଥିଲେ।
77ତମ ବନ ମହୋତ୍ସବ ସପ୍ତାହ ଏବଂ ତାର ଶେଷ ଦିନ। ଏହି ଅବସରରେ ମୁଁ ସର୍ବପ୍ରଥମେ ନିଶ୍ଚିତ ଭାବରେ ସମସ୍ତ ବନ ମହୋତ୍ସବ ପ୍ରେମୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି। ବନ ସୁରକ୍ଷା ଏବଂ ସବୁଜ ବଳୟ ସୃଷ୍ଟି କରିବା ଏ କାମ ଆଜି ଓଡ଼ିଶା ସରକାର ନିରନ୍ତର ଭାବେ ଉଦ୍ୟମ ଜାରି ରଖିଛନ୍ତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଗତ 2 ବର୍ଷ ହେଲାଣି ଲଗାତାର ସମସ୍ତଙ୍କୁ, ତମାମ ଟିମ୍ ଇଣ୍ଡିଆ, ଟିମ୍ ଓଡ଼ିଶାକୁ ନେଇକରି, ଅର୍ଥାତ୍ ସରକାର, ଡିପାର୍ଟମେଣ୍ଟ, ଅନୁଷ୍ଠାନ, ପ୍ରତିଷ୍ଠାନ, NGO ଏବଂ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି, ଯେଉଁଥିପାଇଁ କି ଏକ ବ୍ୟାପକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ମୁଁ ଗଭର୍ଣ୍ଣମେଣ୍ଟ ସରକାରୀ ଉଚ୍ଚ ବିଦ୍ୟାଳୟ କପିଳେଶ୍ୱର ଛାତ୍ରୀ ଅଟେ। ଏତେ ବିଦ୍ୟାଳୟ ଭିତରେ ଆଜି ଆମ ବିଦ୍ୟାଳୟଟିକୁ ଚୁଜ୍ କରାଯାଇ, ମାନେ ଏଠି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ବନ ମହୋତ୍ସବ ପାଳନ କରାଗଲା। ଏଠିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କୁ ଦେଖି ଆମେ ବହୁତ ଖୁସି ମଧ୍ୟ ହେଲୁ। ଏଇ ଦିନଟା ଆମ ପାଇଁ ବହୁତ ବଡ଼ ସ୍ମରଣୀୟ ଦିନ ହେଇକି ରହିଯିବ।
ଜୟ ଜଗନ୍ନାଥ। ମୁଁ କ୍ଷିତୀଶ ରଞ୍ଜନ ମହାପାତ୍ର, ମା ଭୁଆଶୁଣୀ ହାଇସ୍କୁଲର ଶିକ୍ଷକ। ଆଜି ଏଠି ଯେଉଁ 77ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ, ଏଠିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆସିଥିଲେ, ମନ୍ତ୍ରୀ, ଆମର ପରିବେଶ ମନ୍ତ୍ରୀ ଆସିଥିଲେ। ଏଇଠି 14ଟି ସ୍କୁଲରୁ ପିଲାମାନେ ମଧ୍ୟ ଏଇ କପିଳେଶ୍ୱର ବିଦ୍ୟାଳୟକୁ ଆସିଥିଲେ। ଏଠି ବୃକ୍ଷରୋପଣ ହେଲା। ପ୍ରାୟ 1000ରୁ ଅଧିକ ବୃକ୍ଷରୋପଣ ଏଠି ଆଜି ହେଉଅଛି। ଏବଂ ଆମେ ଆମର ଯେଉଁ ଆହ୍ୱାନ ଥିଲା ପ୍ରଧାନମନ୍ତ୍ରୀଙ୍କର, ମା ପାଇଁ ଗଛଟିଏ, ବାସ୍ତବିକ ଗଛ ଆମର ନିହାତି ଦରକାର। ଗଛ ବିନା ଆମେ କେହି ବଞ୍ଚିପାରିବା ନାହିଁ। ବୃକ୍ଷ ହିଁ ଜୀବନ। ତେଣୁ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ, ଯେଉଁ ଗଛଟି ଆମେ ଲଗେଇଛୁ ସେ ଗଛର ଯତ୍ନ ନେବୁ ଏବଂ ତାକୁ ବଡ଼ କରିବୁ। ଏବଂ ସମସ୍ତଙ୍କୁ ମଧ୍ୟ ଆଜି ଆହ୍ୱାନ କରୁଛୁ, ଗୋଟିଏ ଗୋଟିଏ ଗଛ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ସେଇ ଗଛଟିକୁ ବଢ଼େଇ ବଞ୍ଚେଇ ନିଜର ପିଲା ଭଳି ତାକୁ ତାର ଯତ୍ନ ନେଇ ତାକୁ ବଞ୍ଚାନ୍ତୁ। ଏହି ଆହ୍ୱାନ ସମସ୍ତଙ୍କୁ ଦେବା ସହିତ ଜୟ ଜଗନ୍ନାଥ।
ପ୍ରଜ୍ଞା ପରିମିତା ରାଉତ। ମୁଁ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କପିଳପ୍ରସାଦରୁ ଆସିଅଛି। ମୁଁ ଏଇଠି ଆସିଛି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କପିଳେଶ୍ୱର। ଏଇଠି ଆସିକି ମୋତେ ବହୁତ ଆନନ୍ଦିତ ଲାଗିଲା, କାରଣ ଏଇଠି ଆମର 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ ହେଉଥିଲା। ଏଠି ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ। ଆମେ ସମସ୍ତେ ଏଠାରେ ବହୁତ ଗଛ ଲଗେଇଲୁ।
ମୁଁ ଭୁବନେଶ୍ୱର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା। ଆମର ବନ ମହୋତ୍ସବ ଯେଉଁ ସପ୍ତାହ ଚାଲିଛି, ସେଥିପାଇଁ ଆଜି କପିଳେଶ୍ୱର ହାଇସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତତ୍ତ୍ୱାବଧାନରେ, ମାନ୍ୟବର ବିଧାୟକ ବାବୁ ସିଂ ଭାଇଙ୍କର ନେତୃତ୍ୱରେ ଆଜି ଏଠି ଗୋଟେ ବନ ମହୋତ୍ସବ ତଥା ମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଯାହାକୁ ଆମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିଛୁ। ମା ପାଇଁ କାର୍ଯ୍ୟକ୍ରମ ଏଇଟା 2.0। ଆର ବର୍ଷ ବି ହେଇଥିଲା ଏଇଟା, ଏ ବର୍ଷ ବି ପୁଣି ସେଇଟା ଚାଲିଛି। ସେଇ କ୍ଷେତ୍ରରେ ଆଜି କପିଳେଶ୍ୱର ହାଇସ୍କୁଲରେ ବିଭିନ୍ନ ପ୍ରକାର ଫଳ ହଉ, ଫୁଲ ହଉ, ବିଭିନ୍ନ ପ୍ରକାର ଔଷଧୀୟ ଗଛ ହଉ, ବୃକ୍ଷରୋପଣ ହୋଇସାରିଛି। ତାପରେ ମାନେ ବିଭିନ୍ନ ସ୍ଥାନମାନଙ୍କରେ ହେଉଛି। ତଥାପି ଆମେ ବି କାର୍ଯ୍ୟକର୍ତ୍ତା ମାନେ ବିଭିନ୍ନ ମଣ୍ଡଳଠୁ ଆରମ୍ଭ କରି ୱାର୍ଡ଼ ପର୍ଯ୍ୟନ୍ତ ଆମକୁ ବି ଦିଆଯାଇଛି 100 100ଟି ଗଛ ଲଗାଇବା ପାଇଁ। ଆମେ ବି ସେଇ କ୍ଷେତ୍ରରେ କାର୍ଯ୍ୟକ୍ରମ କରିଚାଲିଛୁ। ଦେଖୁଛନ୍ତି ଆଜିକାଲି ସମୟରେ କିପରି ଆମର ମାନେ।
ପରିବେଶ ହଉ କିମ୍ବା ପରିବର୍ତ୍ତନ, ଖରା ଦିନରେ ବର୍ଷା ହେଉଛି, ବର୍ଷା ଦିନରେ ଖରା ହେଉଛି, ଏଇଭଳି ପରିବର୍ତ୍ତନ। କିନ୍ତୁ ଆର ଗୋଟେ ମାତ୍ର ସଲ୍ୟୁସନ୍ ହେଲା କି ଆମେ ଯଥେଷ୍ଟ ପରିମାଣରେ ବୃକ୍ଷରୋପଣ କରିବା।
କ'ଣ ଆପଣଙ୍କ ନାଁ ପରିଚୟଟା କୁହନ୍ତୁ।
ନମସ୍କାର, ମୋ ନାଁ ଶ୍ରେୟାଶ୍ରୀ ଦାସ। ମୁଁ ମା ହୁବାସିନୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଯେ ଆଜି ଯେଉଁ ବନ ମହୋତ୍ସବ ହେଉଛି, 77ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ, ମୁଖ୍ୟମନ୍ତ୍ରୀ ଏଠାକୁ ଆସିଥିଲେ। ଏଠି ଆସିକି ଅଶୋକ ଗଛ ଲଗାଇଲେ। ଆମେମାନେ ବି ସବୁ ଏଠି ଗଛ ଲଗାଇଲୁ। ଯେଉଁ ଗୋଟେ କାର୍ଯ୍ୟକ୍ରମ ଥିଲା ମା ପାଇଁ ଗଛଟିଏ, ଆମେ ସେଇ କାର୍ଯ୍ୟକ୍ରମଟାକୁ ଆସି ଏଠିକି ପାଳନ କଲୁ। ବହୁତ ଖୁସି ଲାଗିଲା। ତ ଆପଣମାନେ ବି ନିଜ ନିଜ ବାରିପଟେ କିମ୍ବା ଯେଉଁଠି ବି ହଉ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ, କାରଣ ବହୁତ ଏନଭାରମେଣ୍ଟ ଦୂଷିତ ହେଉଛି। ତେଣୁ ଗୋଟେ ଗୋଟେ ଗଛ ଲଗାଇକି ଦୂଷିତକୁ କମାନ୍ତୁ, ପରିବେଶ ପ୍ରଦୂଷଣ।
ସରକାରୀ ଉଚ୍ଚ ବିଦ୍ୟାଳୟ, ସାମନ୍ତରାପୁର।
ସାର୍, କ'ଣ କହିବେ, ଆଜି ବନ ଉତ୍ସବ ପାଳନ ହେଉଛି?
ପବିତ୍ର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କପିଳେଶ୍ୱର ଉଚ୍ଚ ବିଦ୍ୟାଳୟରେ 77ତମ ବନ ମହୋତ୍ସବ ଉତ୍ସବ ପାଳନ କରାଯାଉଛି। ରାଜ୍ୟସ୍ତରୀୟ ବନ ମହୋତ୍ସବ ବା ରାଜ୍ୟସ୍ତରୀୟ ବନ ମହୋତ୍ସବ ଉତ୍ସବ ପାଳନ କରାଯାଉଛି କପିଳେଶ୍ୱର ହାଇସ୍କୁଲରେ। ଏଇଥିପାଇଁ ସ୍ମରଣୀୟ ଦିବସ କହିବା, କାହିଁକି ଏଇ ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ସାଙ୍ଗରେ ଯୋଗ ଦେଇଥିଲେ। ସିଏ ଆସିକି ଆମ ପିଲାମାନଙ୍କ ସହିତ ନିଜେ ବୃକ୍ଷରୋପଣ କରିଥିଲେ। ପାଖାପାଖି 1000ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା ଏଠି। ସେ ଯେଉଁ ଗଛଟା ଲଗେଇଥିଲେ, ସ୍ମରଣୀୟ ଦିବସ ଏଇଥିପାଇଁ ଅଶୋକ ବୃକ୍ଷ ଲଗେଇଥିଲେ, କାହିଁକି ଜୟ ଶ୍ରୀରାମଙ୍କର ପ୍ରିୟ ସିଏ। ଜୟ ଶ୍ରୀରାମଙ୍କ ମା ସୀତା ଦେବୀ ଅଶୋକ ବୃକ୍ଷ ତଳେ ବସିଥିଲେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।